ନୀଳକନ୍ଦରକୁ ଫେରିଲେ ନୀଳମଣି। ଆଜି ସକାଳ ଧୂପ ପରେ ଦୀର୍ଘ 13 ଦିନ ପରେ ବାହାରିବ ନୀଳାଚଳ ଅବଢ଼ା। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ 12ଟା ସୁଦ୍ଧା ନୀଳାଚଳ ଅବଢ଼ା ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଚନ୍ଦ୍ରଗ୍ରହଣ ପାଇଁ ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁଙ୍କର ସମସ୍ତ ନୀତି ଶେଷ ହେବ। 12 ଦିନର ଲୀଳାଖେଳା ଶେଷ ହେବା ପରେ ଗତକାଲି ରାତିରେ ଶ୍ରୀମନ୍ଦିରକୁ ଫେରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ରଥରୁ ମହାପ୍ରଭୁଙ୍କୁ ଅଣାଯାଇ ରତ୍ନ ସିଂହାସନରେ ଅଧିଷ୍ଠିତ କରାଯାଇଛି। ଶ୍ରୀମୁଖ ଖଣ୍ଡୁଆ, ମଇଲମ, ଚକାପୋଛା, ସିଂହାସନ ଧୁଆ ନୀତି ସରିବା ପରେ ମାଧବ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ଏହାପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ହୋଇଛି। ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଦେଖିବା ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଥିଲା।
କାଲି ନୀଳାଦ୍ରି ବିଜେ ପରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ଭାଙ୍ଗିବା ପରେ ମହାଲକ୍ଷ୍ମୀ ଆଜି ମହାପ୍ରଭୁଙ୍କୁ 56 ପଉଟି 60 ପଉଟି ଭୋଗରେ ଆପ୍ୟାୟିତ କରିବେ। ମହାପ୍ରଭୁ 60 ପଉଟି ଖାଇବେ, ଭୋଗ ଖାଇବେ ଏବଂ ଭକ୍ତମାନେ ଆଜିର ଦିନକୁ ମଧ୍ୟ ଅପେକ୍ଷା କରିଥାନ୍ତି। ନୀଳାଚଳ ଅବଢ଼ା ଟିକେ ପାଇଲା ପରେ ଶ୍ରୀକ୍ଷେତ୍ର ଛାଡ଼ିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସେବାୟତମାନଙ୍କର ବହୁ ଉଦ୍ୟମ ଫଳରେ ପ୍ରଭୁଙ୍କର ନୀତି ଆଜି ପ୍ରାତଃ ସମୟରୁ 6ଟା ସୁଦ୍ଧା ଦ୍ୱାର ଖୋଲିବାର ଥିଲା, 5ଟା 45 ସୁଦ୍ଧା ଦ୍ୱାର ଖୋଲାଯାଇ 6ଟା 15ରେ ମଙ୍ଗଳ ଆଳତି ହୋଇ ଅଦ୍ୟାବଧି ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଉଛି। ଏହା ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ ବାହାରିବ, ପରେ ପରେ ଭୋଗମଣ୍ଡପ ଭୋଗ ବାହାରିବ। ଭକ୍ତମାନେ ପ୍ରାୟତଃ 1ଟା 2ଟା ମଧ୍ୟରେ ନୀଳାଚଳ ଅବଢ଼ା ପାଇବେ।
मेरे को काफ़ी अच्छा लग रहा है और मुझे काफ़ी उत्सव मिला है। मैं इतने दूर से आई हूँ और काफ़ी कुछ है जानने को भी है मंदिर में, काफ़ी कैसे कैसे होता है, काफ़ी कुछ नॉलेज पता लगी है। इसलिए बहुत दूर दूर से लोग आते हैं इस मंदिर में। हम लेंगे, इतनी दूर से आए हैं, प्रसाद लिए बिना नहीं जाएंगे, क्योंकि इतने दूर दूर से लोग आते हैं, प्रसाद का तो आनंद अलग ही होता है।
ଯେ ବହୁତ ବଡ଼ ଭାଗ୍ୟବାନ ଆଜି ଆସିକି ଦର୍ଶନ କରି ଅଭଡ଼ା କିଛି ଅଭଡ଼ା ପାଇକି ଯିବୁ। ଏଟା ତ ଆମର ଓଡ଼ିଆର ସଂସ୍କୃତି, ଯେ ଆମର ଓଡ଼ିଆର ଠାକୁର। 4:30ରୁ ଗ୍ରହଣ, ତାପରେ 2:30 ବେଳେ ଅଭଡ଼ା ବାହାରିବ। ଅଭଡ଼ା ପାଇ ଆମେ ଫେର ଆମ ଜାଗାକୁ ଯିବୁ।